ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଭିନ୍ନ ସ୍ତରରେ ଅପମାନିତ ହୋଇପାରନ୍ତି, ସତର୍କ ରୁହନ୍ତୁ। ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁଖ ସନ୍ତୋଷ ଲାଭ କରିବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। ସରକାରୀ ସ୍ତରରେ ସମ୍ମାନିତ ହେବାର ଯୋଗ ରହିଛି। ଓମ୍ ହ୍ରୀಂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସମ୍ମାନିତ ବ୍ୟକ୍ତି ଭାବରେ ନିଜର ପରିଚୟ ଆଜି ସୃଷ୍ଟି କରିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ। ଓಂ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ଯାପନ କରିବେ। ଧର୍ମ ପ୍ରତି ଆଜି ରୁଚି ବଢ଼ିବ। ଉଦ୍ୟୋଗୀ ହେବାର ଯୋଗ ରହିଛି। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ। ଭଗବାନ ଶିବ ମହାଦେବ ଆପଣଙ୍କର ମଙ୍ଗଳ କରିବେ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶରୀର ଅସୁସ୍ଥ ରହିପାରେ, ସତର୍କ ରୁହନ୍ତୁ। ମହିଳାମାନେ ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ସୂର୍ଯ୍ୟ ଭଗବାନ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜ ଶକ୍ତି ବଳରେ କାର୍ଯ୍ୟ କରିଚାଲିବେ। ବନ୍ଧୁ ସହାୟତା ପାଇ ଆଜି ବହୁତ ଖୁସି ହେବେ। ସମାଜସେବୀ ଭାବରେ ନିଜର ପରିଚୟ ଆଜି ସୃଷ୍ଟି କରିପାରନ୍ତି। ଛୋଟ ପିଲାଙ୍କୁ ଆଜି ମିଷ୍ଟାନ୍ନ ବାଣ୍ଟି ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୁରୁଣା ରୋଗ ନିୟନ୍ତ୍ରଣାଧୀନ ରହିବ। ଚାକିରି କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବେ। ସୁରକ୍ଷାକର୍ମୀମାନେ ଆଜି ଶକ୍ତିଶାଳୀ ହେବେ। କିଛି ମିଠା ଭାତ ଆଜି ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିଲେ ଆଜି ଶୁଭଫଳ ମିଳିବ। ଅଫିସ କାମକୁ ନେଇ ବହୁତ ଚିନ୍ତା ବଢ଼ିପାରେ, ସତର୍କ ରହିବେ। ଜନସମ୍ପର୍କ ଅଶାନ୍ତିର କାରଣ ହୋଇପାରେ। ଘୃତ ଦୀପଟିଏ ହନୁମାନଙ୍କ ପାଖରେ ବା ହନୁମାନଙ୍କ ନାଁରେ ଆଜି ଜଳେଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଉଦାର ସ୍ୱଭାବର ହୋଇପାରନ୍ତି। ଦାନ ଧର୍ମ ଉପରେ ଆଜି ଗୁରୁତ୍ୱ ଦେବେ। ବ୍ୟକ୍ତିତ୍ୱର ବିକାଶ ଘଟାଇ ପାରନ୍ତି। ହଳଦୀ ଚନ୍ଦନର ଟୀକା ମଥାରେ ଆଜି ଲଗେଇ ଦିଅନ୍ତୁ। ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ପ୍ରସନ୍ନ ରହିବ। ମଧୁରଭାଷୀ, ପ୍ରେମୀ ଓ ସାହସୀ ହେବେ। ସାନ ଭାଇଠାରୁ ଆଦର ଏବଂ ସ୍ନେହ ପାଇପାରନ୍ତି। ଓସ୍ତ ଗଛ ମୂଳରେ କଞ୍ଚା କ୍ଷୀର ଟିକେ ଢାଳି ଦିଅନ୍ତୁ। ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାମାଜିକ ସ୍ତରରେ ଆଦରଣୀୟ ହେବେ। ହଠାତ୍ ଧନପ୍ରାପ୍ତିର ଯୋଗ ଦେଖାଯାଉଛି। କୁଟୁମ୍ବରେ ସାମାନ୍ୟ କଳହ ଲାଗିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ହାତେ ମାପି ଆଜି ଚାଖଣ୍ଡେ ଚାଲନ୍ତୁ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ର ଉଜ୍ଜ୍ୱଳମୟ ହେବ। ବ୍ୟବସାୟ ପାଇଁ ଉଦ୍ୟମ ଆଜି ଚଳାଇ ପାରନ୍ତି। ମାଲିମକଦ୍ଦମାରେ ବିଜୟୀ ହେବେ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।